ଅଭିନେତା ତଥା ସାଂସଦ ଅନୁଭବ ମହାନ୍ତି ଓ ତାଙ୍କ ସ୍ତ୍ରୀ ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀଙ୍କର ବିବାହ ବିଚ୍ଛେଦ ମାମଲା କଟକ ପରିବାର ଅଦାଲତରେ ଆଜି ଶୁଣାଣି ହୋଇଛି। ଅନୁଭବଙ୍କ ଓକିଲ ବର୍ଷାକୁ ଜେରା କରିଥିଲେ ବି ପୂର୍ବ ଭଳି ଏହା ଅସମ୍ପୂର୍ଣ୍ଣ ରହିଛି। ତେବେ ଜେରା ସମୟରେ ଅନୁଭବଙ୍କ ଓକିଲ ବର୍ଷାକୁ କିଛି ଅପ୍ରାସଙ୍ଗିକ ପ୍ରଶ୍ନ ପଚାରିଥିବା ନେଇ ବର୍ଷା ଅଭିଯୋଗ ଉଠାଇଥିଲେ। ହେଲେ ଅନୁଭବଙ୍କ ଓକିଲ ଏହାକୁ ଖଣ୍ଡନ କରିଛନ୍ତି। ପରବର୍ତ୍ତୀ ଶୁଣାଣିରେ ପୁଣି ବର୍ଷାଙ୍କୁ ଜେରା କରାଯିବ। ସୂଚନାଯୋଗ୍ୟ ଯେ ଅଭିନେତା ତଥା ସାଂସଦ ଅନୁଭବ ମହାନ୍ତି ତାଙ୍କ ସ୍ତ୍ରୀ ବର୍ଷା ପ୍ରିୟଦର୍ଶିନୀଙ୍କ ଠାରୁ ଅଲଗା ହେବା ନିମନ୍ତେ ବିବାହ ବିଚ୍ଛେଦ ନିମନ୍ତେ କଟକ ପରିବାର ଅଦାଲତରେ ଏକ ମାମଲା ଦାୟର କରିଛନ୍ତି। ଏହି ମାମଲାରେ ଅନୁଭବଙ୍କର ଜେରା ଶେଷ ହୋଇଥିବା ବେଳେ ବର୍ଷାଙ୍କ ଜେରା ଚାଲୁ ରହିଛି।